ବାह, ଫାଣ୍ଟାଷ୍ଟିକ ବ୍ୟୁଟି।
କିଏ ତମେ? ଏଠି କାହିଁକି ଆସିଛ?
ତୋ ରୂପର ଜଣେ ଚିହ୍ନରା ଗରାଖ।
ଚାଲ, ଯେତେ ଶୀଘ୍ର ପାରୁଛ ଏଠି ଚାଲ।
ଚାଲିଯିବି, ଚାଲିଯିବି, ଚାଲିଯିବି। ତୋ ବାସର ଘରେ ମୁଁ ମୋଟେ ବେଶୀ ସମୟ ରହିବିନି, କାରଣ ଆଜି ରାତିଟା ତୋ ସ୍ୱାମୀ ସହିତ ତୋର ମିଳନର ରାତି। ଚତୁର୍ଥୀ ରାତି ପ୍ରତ୍ୟେକ ନାରୀ ଜୀବନର ସ୍ୱପ୍ନର ରାତି।
କବାଟ ଖୋଲ, କବାଟ ଖୋଲ କହୁଛି, କବାଟ ଖୋଲ।
ଖୋଲିବନି, ଖୋଲିବନି। ସେଇଟା ମୋ ଇଚ୍ଛାରେ ବନ୍ଦ ହେଇଛି। ମୁଁ ଇଚ୍ଛା ନ କରିବା ପର୍ଯ୍ୟନ୍ତ କବାଟ ଖୋଲିବନି।
କାହିଁକି ବନ୍ଦ କରୁଛ? ଖୋଲିଦିଅ, ଖୋଲିଦିଅ କହୁଛି, ଖୋଲିଦିଅ।
ଖୋଲିଯିବ, ଆଉ ଅଧଘଣ୍ଟା ପରେ କବାଟଟା ଆପେ ଆପେ ଖୋଲିଯିବ। ଏଇ ଅଧଘଣ୍ଟା ଭିତରେ ତୋ ନରମ ଦେହର କୋମଳ ମାଂସକୁ ମୁଁ ଝୁଣି ଝୁଣି ଖାଇ ଏଠୁ ଚାଲିଗଲା ପରେ କବାଟଟା ଆପେ ଆପେ ଖୋଲା ଥିବ, ଆଉ ତୁ ନିଜକୁ ସଜେଇ ଦେଇ ମୁଣ୍ଡରେ ଓଢ଼ଣା ଟାଣି ସ୍ୱାମୀକୁ ଅପେକ୍ଷା କରି ଏଇଠି ବସି ପଡ଼ିବୁ। ବାସ୍।
ଏଇ, କୁଆଡ଼େ ଗଲ ତମେ? ଶୀଘ୍ର ଆସ, ଏ ପଶୁ ପାଖରୁ ମତେ ବଞ୍ଚାଅ। ଏ, କୁଆଡ଼େ ଗଲ ତମେ?
ଏଇ, କୁଆଡ଼େ ଗଲ ତମେ? ଶୀଘ୍ର ଆସ, ଏ ପଶୁଟା ମୋ ଇଜ୍ଜତ ନେବାକୁ ଚାହୁଁଛି। ସ୍ୱାମୀ ମହାଶୟ, ଦୌଡ଼ି ଆସ। ବାଘ ନେଇଗଲା, ଦୌଡ଼ି ଆସ।
ଆସିବେ, ନିଶ୍ଚୟ ସେ ଆସିବେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଲୁଚି ରହିଲେ ବି ମୋ ଡାକ ଶୁଣି ସେ ନିଶ୍ଚୟ ଆସିବେ।
ଆହା, ବିଚାରୀ ନାରୀ, ହଁ, ଅଖଣ୍ଡ ବିଶ୍ୱାସକୁ ପଣତ କାନିରେ ଗଣ୍ଠି ପକେଇ ରଖିଥିବା ନାରୀ। ଦେଖ ଦେଖ ଦେଖ, ତୋ ବିଶ୍ୱାସର ବିଶ୍ୱାସ ପାଇଁ ତୋ ନବ ବିବାହିତ ସ୍ୱାମୀ ସେ ବାଲକୁନିରେ ବସି କଣ କରୁଛି ଏଇ ଝରକା ପାଖ ଦେଇ ଦେଖ।
ଏଇ, ତମେ ଶୁଭୁଛି ନା ନାଇଁ? ଏ ଲୋକଟା କଣ କହୁଛି କିଛି ଶୁଣି ପାରୁନ? ଏଇ, ତମେ ଶୁଭୁଛି ନା ନାଇଁ?
ଶୁଭିବନି, ଶୁଭିବନି, ମୁଁ ଇଚ୍ଛା ନ କରିବା ପର୍ଯ୍ୟନ୍ତ ସେ ଶୁଣିବନି।
କିଏ ତମେ ଏମିତି ଯେ ମୁଁ ଡାକିଲେ ସେ ଶୁଣିବେନି?
ମୁଁ ହଉଛି ବିରାଜ ମହାପାତ୍ର, ତମ ସ୍ୱାମୀଙ୍କ ବସ୍। ତମ ସ୍ୱାମୀ ମୋ ହାତର ଖେଳନା କଣ୍ଢେଇ, ଯେମିତି ନଚେଇବି ନାଚିବ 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 ତା ଘିନା ଦିନି।
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ। ମୁଁ ତମର କିଛି ବି ଦୋଷ କରିନି।
ଆଲୋ, ଗୋଟେ ମହାବଳ ବାଘ କଣ କେବେ ଶିକାରକୁ ଛାଡ଼ି ଦେଇପାରେ?
ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ।
ଆଲେ, ମୁଁ ତୋତେ ହାତ ଯୋଡୁଛି, ଆଲୋ ଆ, ଉଠିଆ, ମୋ ଛାତି ଉପରକୁ ଉଠିଆ, ଆ, ଆ।
ମୁଁ କାନି ପତି ଭିକ ମାଗୁଛି, ମୋ ସତୀତକୁ ରକ୍ଷା କର।
ଆ ସତୀତ୍ୱ। ଏ, ତୋର ସେଇ ସତୀତର ଶବ ଉପରେ ଆଜି ମୁଁ ଜାଳିବି ମୋ ପ୍ରତି ହିଂସାର ନିଆଁ, ଆଉ ସେଇ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯିବ ତୋ ରକ୍ତ ମାଂସର ଶରୀର। ଆଉ ସେଇ ପୋଡ଼ା ମାଂସର ବାସ୍ନାରେ ମୁଁ ଆଜି ତୃପ୍ତ କରିବି ମୋ ଅତୃପ୍ତ ଆତ୍ମାକୁ।
ଏଇ, ତମ ଶୁଭୁଛି ନା ନାଇଁ? ଏଇ ଲୋକଟା କଣ କହୁଛି କିଛି ଶୁଣି ପାରୁନ?
Come on, come on, come on.
Sweet darling, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି, କେତେ ସ୍ୱପ୍ନ। ଏ ତମେ ମୋ ସ୍ତ୍ରୀ, ମୁଁ ତମର ସ୍ୱାମୀ। ଆମେ ଗୋଟେ ଛୋଟିଆ ଘର ତିଆରି କରିବା, ସେଠି ଆରାମରେ ରହିବା। ବିଶ୍ୱାସ କର, ତମକୁ ମୁଁ ସବୁଠୁ ଖୁସିରେ ରଖିବି, ସବୁଠୁ ଖୁସିରେ। ଏ ସ୍ୱର୍ଗର ଯେତେ ଖୁସି ତମ ପାଦ ତଳେ ଆଣି ଅଜାଡ଼ି ଦେବି। ଏ ତମ ମୁହଁ ଦେଖେଇବନି? ଓହୋ, ଲାଜ କରୁଛ। ଠିକ ଅଛି, ନିଜ ହାତରେ ଓଢ଼ଣା ଖୋଲି ମୁଁ ତମ ମୁହଁ ଦେଖିବି।
ତୋ ଭଳିଆ ଗୋଟେ ପୁରୁଷ ମୋ ସ୍ୱାମୀ ହବା ଆଗରୁ ତୋର ମରିଯିବା ଦରକାର ଥିଲା। ଯୋଉ ସ୍ୱାମୀ ନିଜ ବିବାହିତ ସ୍ତ୍ରୀକୁ ନିଜ ବାସର ରାତିରେ ପରପୁରୁଷ ସମର୍ପି ଦେଇପାରେ, ସେ ଭଳିଆ ପୁରୁଷ ଏ ଦୁନିଆରେ ବଞ୍ଚି ରହିବା ତାର କୌଣସି ଅଧିକାର ନାହିଁ। ସେଟା ମଣିଷ, ପଶୁ, କଥା ନା।
କଣ କହିଲା? ମୁଁ ଗୋଟେ ପଶୁ? ହଁ, ମୁଁ ଗୋଟେ ପଶୁ ନାଇଁ, ପଶୁ ନୁହଁ, ମୁଁ ଗୋଟେ କୀଟ। ଖାଲି କୀଟ ନୁହଁ, ନର୍କରେ ଘାଣ୍ଟି ହଉଥିବା ଗୋଟେ କୀଟ ମୁଁ, ଯେ କି ନିଜର ବାସର ରାତିରେ ନିଜ ସ୍ତ୍ରୀକୁ ଉପହାର ଦିଏ ପରପୁରୁଷକୁ। ନିଜ ସ୍ତ୍ରୀକୁ, ନିଜ ସ୍ତ୍ରୀକୁ, ନିଜ ସ୍ତ୍ରୀକୁ।
ଭାଇ, ଭାଇ, ତୋ ସ୍ତ୍ରୀ କାଇଁ ଭାଇ?
ବର୍ଷା, ମୋ ସ୍ତ୍ରୀ କାଇଁ? ତୁ ତାକୁ ଦେଖିଛୁ?
ଭାଇ, ମତେ କଣ ଏମିତି ପଚାରୁଛୁ? ଆଜି ଭଳି ରାତିରେ ତୋ ସ୍ତ୍ରୀ କୁଆଡ଼େ ଗଲା ତୁ ଜାଣିନୁ, ମତେ ପଚାରୁଛୁ?
ଏ ବର୍ଷା, ମୋ ସାନ ଭଉଣୀଟା ପରା, ମୋର ଗୋଟେ କାମ କରିଦେବୁ?
କଣ ହେଇଛି? ଭାଇ, ମୁଁ ତ ସବୁ କଥା ରଖିବି, କଣ ହେଇଛି କହ।
ଏ ବର୍ଷା, ତୁ ଯା, ତୁ ଟିକେ ବିଷ ଆଣି ମତେ ଦେଇଦେ।
ଭାଇ,
ଟିକେ ବିଷ ଆଣି ଦେଇଦେ ମତେ, ମୁଁ ମରିଯିବାକୁ ଚାହୁଁଛି।
ଭାଇ,
ଟିକେ ବିଷ, ଟିକେ ବିଷ।
ଭାଇ, କଣ ହେଇଛି? ଆଜି ଭଳି ରାତି ଏମିତି ପାଗଳଙ୍କ ପରି କଣ ଗପି ଯାଉଛୁ? ଏ ଭାଇ, ଆରେ ମୁଁ ସିନା ଝିଅଟେ ବୋଲି ପଶୁ ଜାଲ ପରି ଛଟପଟ ହଉଛି, ହେଲେ ତୁ ତ ପୁରୁଷ ପୁଅଟା, ତୁ କାହିଁ ମତେ ମାଇଚାଙ୍କ ଭଳି ବିଷଟା ପାଇଁ ମାଗୁଛୁ? ଏ ଭାଇ, ଯାହା ପାଇଁ ମୋ ଜୀବନ ନଷ୍ଟ ହେଇଗଲା, ଯାହା ପାଇଁ ମୁଁ ବର୍ବାଦ ହେଇଗଲି, ତୁ ତା ପାଇଁ ମତେ ବିଷ ମାଗୁଛୁ? ଏ ଭାଇ, ତୁ ପୁରା ଏତେ ମଣିଷ ଆଣୁଛୁ, ଏତେ ମଣିଷ ମର କରୁଛୁ, କଣ ସେ ଗୋଟିଏ ମଣିଷକୁ ତୁ ଆଣିପାରୁନୁ?
ମୋ ହାତ ଗୋଡ଼ରେ ଆଜି ବେଡ଼ି ପଡ଼ି ଯାଇଛି ଲୋ ବର୍ଷା, ମୋ ଛୁରୀର ଧାରଟା ଆଜି ଓଲଟି ଯାଇଛି।
ଭାଇ, ଭାଇ,
ଏଇ କେବଳ ତୋରି ପାଇଁ। ତୋର ଯଦି କିଛି ହେଇଯାଏ, ସେଦିନ କୌଣସି କେଳାର ମନ୍ତ୍ର ମତେ କାଟୁ କରିବନି।
ମୋ କଥା ତୁ ଚିନ୍ତା କରନା ଭାଇ।
ଧ୍ୱଂସ କରିଦେବି, ପ୍ରଳୟ କରିଦେବି। ଖାଲି ଅପେକ୍ଷା କର, ଅପେକ୍ଷା କର।
Mister